ଏବେ ଚାଲିଛି ପିକ୍‌ନିକ୍ ଋତୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନସ୍ଥଳୀରେ ପରିବାର ଓ ସାଙ୍ଗସାଥୀ ମେଳରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଆଉ ଏହି ସମୟରେ ସମସ୍ତେ ଚାହାନ୍ତି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀକୁ ଯିବା ଓ ସେଠାରେ ମନ ଭରି ଉପଭୋଗ କରିବା। ସେଥିପାଇଁ ଏହି ସମୟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସାଧାରଣତଃ ନନ୍ଦନକାନନ ଯିବାକୁ ପସନ୍ଦ କରିଥାନ୍ତି। ଆଉ ନନ୍ଦନକାନନରେ ବିଭିନ୍ନ ପଶୁ ପକ୍ଷୀଙ୍କ ସହିତ ସମୟ ବିତେଇଥାନ୍ତି। ମାତ୍ର ଚଳିତ ବର୍ଷ ପର୍ଯ୍ୟଟକମାନଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ନନ୍ଦନକାନନକୁ ଆସିଛନ୍ତି ଆଉ କିଛି ନୂଆ ଅତିଥି, ଯାହାକୁ ଦେଖିବା ପରେ ପର୍ଯ୍ୟଟକଙ୍କ ଖୁସି ଦୁଇଗୁଣା ହୋଇଯିବ। ହଁ ଆଜ୍ଞା, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଥମ କରି ନନ୍ଦନକାନନକୁ ଆସିଲେ ନୂଆ ପ୍ରଜାତିର ଜନ୍ତୁ। ଗୋଟିଏ ଯୋଡ଼ି କଙ୍ଗାରୁ ପ୍ରଜାତିର ୱାଲବି ସହ ଚଢ଼େଇ ପ୍ରଜାତିର ଲିଭିଙ୍ଗଷ୍ଟନ ତୁର୍କୋ ନନ୍ଦନକାନନକୁ ଆସିଛନ୍ତି, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମନରେ ଅନେକ ଆଗ୍ରହ ବଢ଼ିଯାଇଛି। ଯେହେତୁ ଏ ନୂଆ ପ୍ରଜାତିର ଜନ୍ତୁ, ସେଥିପାଇଁ ପର୍ଯ୍ୟଟକମାନେ ଆଗରୁ ଏଭଳି ଜନ୍ତୁ ଦେଖିନାହାନ୍ତି। ଆଉ ଏ ନୂଆ ଅତିଥିଙ୍କ ଆସିବା ଖବର ପାଇବା ପରେ ଲୋକମାନଙ୍କର ବେଶ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ହଁ ଆଜ୍ଞା, ଆପଣଙ୍କର ତ ମନେ ଥିବ, ପୂର୍ବରୁ ସେପ୍ଟେମ୍ବର ମାସରେ ଅଦଳ ବଦଳ ପ୍ରକ୍ରିୟାରେ ଆଇଜଲ ଜୁଲୋଜିକାଲ ଚିଡ଼ିଆଖାନାରୁ ତିନି ପ୍ରଜାତିର ପାଞ୍ଚ ଜୀବଜନ୍ତୁ ଆସିଥିଲେ। ଗୋଟିଏ ହଳ ହୁଲୁ ଗିବନ, 7 ବର୍ଷୀୟ ଘୁଷୁରୀ ଲାଞ୍ଜି ମାଙ୍କଡ଼, 11 ବର୍ଷୀୟ କଳା ହିମାଳୟ ଭାଲୁ ଡାୟୁ ରାତିରେ ଆସି ପହଞ୍ଚିଥିଲେ। ଆଉ ଏବେ ପୁଣି ଥରେ ଏହି ପର୍ଯ୍ୟଟନ ଋତୁରେ ନନ୍ଦନକାନନକୁ ଆସିଛନ୍ତି ନୂଆ ଅତିଥି, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।